ପେଣ୍ଡାଲର ରେଣ୍ଟ ଛାଡ଼ ହେଲା ଦୁର୍ଗାପୂଜା ମଣ୍ଡପର ଭଡ଼ା ଛାଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପୂଜା ପେଣ୍ଡାଲ ଭଡ଼ା ଛାଡ଼ କରାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ପାର୍ବଣ ଭିତରେ, ଇଏ ପୂଜା ଭିତରେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଯଦି ପୂଜା କମିଟି ପାଇଁ ଦେଖିବା, ଇଏ ଭଡ଼ା ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମଧୁସ୍ମିତା, ଆଜି ମହାଷ୍ଟମୀ ରହିଛି। ସବୁ ମଣ୍ଡପ ଗୁଡ଼ିକରେ ଆପଣ ଯଦି ଦେଖିବେ ଲୋକଙ୍କର ଭିଡ଼ ରହିଛି। ଆଉ ନିଜେ ମୁଖ୍ୟମନ୍ତ୍ରୀ ଅଲରେଡ଼ି ତାଙ୍କର ସରକାରୀ ବାସଭବନ ଛାଡ଼ି ସାରିଛନ୍ତି, ଅର୍ଥାତ୍ ମଣ୍ଡପ ଗୁଡ଼ିକ ବୁଲିବା ଆରମ୍ଭ କରିବେ ଆଜି ଦିନ ତମାମ ଅପରାହ୍ନ ପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ ଭୁବନେଶ୍ୱର ବିଭିନ୍ନ ମଣ୍ଡପ ରେ ଯାଇକି ମାଆଙ୍କୁ ଦର୍ଶନ କରିବେ। ତେଣୁ ତା ପୂର୍ବରୁ, ମଣ୍ଡପ ବୁଲିବା ପୂର୍ବରୁ ମଣ୍ଡପର ଯେଉଁ ରେଣ୍ଟଟା ସରକାର ନିଅନ୍ତି ବର୍ଷକୁ ତାଙ୍କର ରହିଛି। ଯଦି ଆପଣ ଦେଖିବେ ମଣ୍ଡପ ଯେଉଁ ବିଭିନ୍ନ ମଣ୍ଡପ ସବୁ ରହିଛି, ଯେମିତି ଭୁବନେଶ୍ୱରରେ ଶହୀଦନଗରଠୁ ଆରମ୍ଭ କରିକି ରସୁଲଗଡ଼, ବିଭିନ୍ନ ଏରିଆରେ ଯେଉଁ ମଣ୍ଡପ ଗୁଡ଼ିକ, ଦୁର୍ଗା ମଣ୍ଡପ ସବୁ ରହିଛି, ସେଗୁଡ଼ିକ ବାର୍ଷିକ କିଛି ରେଣ୍ଟ ଦେଇଥାନ୍ତି ରାଜ୍ୟ ସରକାରଙ୍କୁ। ତେଣୁ ସେଗୁଡ଼ିକ ଛାଡ଼ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏବେ ସେ ଯାଉଛନ୍ତି ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତା ପୂର୍ବରୁ ଏଇ ଯେଉଁ ରେଣ୍ଟ ରହିଛି, ଏ ରେଣ୍ଟକୁ ଛାଡ଼ କରିଛନ୍ତି। କେବଳ ଏଇଟା କଟକ କିମ୍ବା ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଯେଉଁ ସବୁ ମଣ୍ଡପ ରହିଛି, ସେ ମଣ୍ଡପରେ ଯେଉଁ ରେଣ୍ଟ ଆସୁଥିଲା, ସେ ରେଣ୍ଟକୁ ଛାଡ଼ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏକଥା କୁହାଯାଇପାରିବ, ଯେହେତୁ ଦୁର୍ଗା ପୂଜା ସମୟରେ ଆପଣ ଜାଣିଛନ୍ତି ବିଭିନ୍ନ ମଣ୍ଡପ ଗୁଡ଼ିକ ସେମାନେ ପୂଜାକୁ ଆକର୍ଷଣୀୟ କରିଥାନ୍ତି, ସଜସାଜ କରିଥାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି ବିଭିନ୍ନ ମଣ୍ଡପ, ଆଜି ଭୁବନେଶ୍ୱର ବୁଲିବେ, ଆସନ୍ତାକାଲି କଟକରେ ରହିଛି, ତା ପରଦିନ କେଉଁଝରରେ ମଣ୍ଡପ ଗୁଡ଼ିକ ଦର୍ଶନ କରିବେ, ମଣ୍ଡପରେ ଯାଇକି ମାଆଙ୍କୁ ଦର୍ଶନ କରିବେ। ତେଣୁ ସେଥିପାଇଁ ତା ପୂର୍ବରୁ ଆଜି
ବିଲକୁଲ ପ୍ରୀତିକାନ୍ତ, ଆଜି ଯେଭଳି ଭାବରେ ଏ ଘୋଷଣା ନିହାତି ଭାବରେ ଖୁସି ଖବର ଯଦି ପୂଜା କମିଟି ପାଇଁ ଦେଖିବା। ପୂଜା ପେଣ୍ଡାଲ ଏ ଭଡ଼ା ଛାଡ଼ ଏକଥା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।